ସୁରଟରେ ଓଡ଼ିଆ ଝିଅକୁ ବିଭତ୍ସ ହତ୍ୟା, ପ୍ରେମିକକୁ 49 ଥର ଛୁରୀ ଭୁସି ମର୍ଡର। ବିବାହ ପାଇଁ ଜିଦ୍ କରିବାରୁ ହତ୍ୟା କଲା ଜହ୍ଲାଦ ପ୍ରେମିକ। ଭୁବନେଶ୍ୱର ଲୁନି ଦାସ ହତ୍ୟାକାଣ୍ଡରେ ବୟଫ୍ରେଣ୍ଡ ଜଗନ୍ନାଥ ଗୌଡ଼ ଗିରଫ। 500 ସିସିଟିଭି କଲ୍ ରେକର୍ଡ ଯାଞ୍ଚ କରି ଧରିଲା ଏସ୍ଟିଏଫ୍। ତମାଣ୍ଡୋ ଥାନା ବାବୁଙ୍କ ଥାକ ଥାକ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଛାପା। ଭୁବନେଶ୍ୱରରେ ଆଉ ଦୁଇଟି ଜମି, 86 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଠାବ। ଘରୁ ଖଣ୍ଡା ସହ ଜବତ ହେଲା ଚାପଡ଼। 1.5 ଲକ୍ଷ ନଗଦ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଠାବ। ସମ୍ବଲପୁର କୋର୍ଟ ଭିତରେ ଭଙ୍ଗାରୁଜା ଘଟଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କ ସମେତ 8 ଗିରଫ ନେଇ ଏସ୍ପିଙ୍କ ସୂଚନା। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ 10 କିନ୍ନର ଆରେଷ୍ଟ। ମୋଟ ଗିରଫଙ୍କ ସଂଖ୍ୟା 34କୁ ବୃଦ୍ଧି। ସୀମାରେ ବଢୁଛି ଉତ୍ତେଜନା। ଅରୁଣାଚଳ ପ୍ରଦେଶର ତାୱାଙ୍ଗରୁ ମିଳିଲା ଚୀନ ସୈନ୍ୟ ଛାଡ଼ି ଯାଇଥିବା ସ୍ଲିପିଂ ବ୍ୟାଗ୍ ଓ ଯନ୍ତ୍ରପାତି। ଡୋକଲାମ ଅଞ୍ଚଳରେ ଧରାପଡ଼ିଲା ଡ୍ରାଗନର ଚାଲ। ଆଜିଠୁ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଗର୍ଜିବ ସୁଖୋଇ, ରାଫେଲ ଫାଇଟର ଜେଟ୍। ଦୁଇଦିନିଆ ଯୁଦ୍ଧାଭ୍ୟାସ। କ୍ରୀଡ଼ା କ୍ଷେତ୍ରରେ ଆହୁରି ଝଲସିବ ଓଡ଼ିଶା। ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ୍ ସ୍ପୋର୍ଟସ ପଲିସି। ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବାକୁ ରୋଡମ୍ୟାପ୍। ସାକାର ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଭଲ ଖେଳୁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଗୁରୁତ୍ୱ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଆଲୋଚନା। ପୂର୍ବ ବୈଠକର ବିବରଣୀ ଉପରେ ଆଲୋକପାତ। ପହିଲି ଭୋଗନୀତି ନିର୍ଘଣ୍ଟରେ ବାଜିବ ମୋହର। ଏଜେଣ୍ଡାରେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ, ଆଦର୍ଶ ଗୁରୁକୁଳ। ପୁଣି ବିବାଦରେ ବଲିଉଡ ଫିଲ୍ମ। ଅମୀରଙ୍କ ଲାଲ ସିଂ ଚଡ୍ଡା ପରେ ଶାହରୁଖଙ୍କ ପଠାନକୁ ନେଇ ବିବାଦ। ବେସରମ ରଙ୍ଗ ଗୀତରେ ଦୀପିକାଙ୍କ ଡ୍ରେସକୁ ନେଇ ରାଗିଲେ ଫ୍ୟାନ୍। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ପଠାନ। ମଧ୍ୟପ୍ରଦେଶ ଷ୍ଟାରଙ୍କ ପୋଷ୍ଟର ପୋଡ଼ି ୟୁପିରେ ବ୍ୟାନ୍ ଦାବି। ଗେରୁଆ ପୋଷାକକୁ ନେଇ ମେକର୍ସଙ୍କୁ ହିନ୍ଦୁ ମହାସଭାର ଚେତାବନୀ।